ହାଇ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ହାପି ଦିୱାଲି ସମସ୍ତଙ୍କୁ। ଆଉ ମୋର ଏଇଟା ଦେଖନ୍ତୁ, ଏଇଟା ମୁଁ ବସିକି ଏଠି ଆମର ଚଉରା ମୂଳରେ ମୁରୁଜ ପକାଉଛି। ଆଉ ମୋତେ ଜମା ବି ମୁରୁଜ ପକାଇ ଆସିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପକାଉଛି ଏଠି। ଆଉ ମାମା ଯେହେତୁ କାର୍ତ୍ତିକ କରିଛନ୍ତି, ସେଥିପାଇଁ ମୁଁ ଏଠି ମୁରୁଜ ପକାଉଛି। ଆଉ ଆଜି ଆମ ଦୀପାବଳି, ଏଇଟା ମୋର ଫାର୍ଷ୍ଟ ଦୀପାବଳି ଆମ ଶାଶୁଙ୍କ ଘରେ। ଆଉ ମୁଁ ଆଜି ସକାଳୁ ସକାଳୁ ଉଠିକି ଏଠି ମୁଁ ମୁରୁଜ ପକାଉଛି। ସରିଯାଇଛି, ରଙ୍ଗୋଲି ପକାଇବା। ମୋତେ ତ ଭଲସେ ଆସେନି, ଫାର୍ଷ୍ଟ ଟାଇମ୍ ପାଇଁ ପକେଇଛି, ଯେମିତି ସେମିତି ପକେଇଛି। ଆପଣମାନେ ଦେଖିପାରୁଥିବେ, ଦେଖୁଥିବେ ଆପଣମାନେ, ମୁଁ ଏବେ ଆମ ଠାକୁରଙ୍କ ଘରେ ଆସିକି ମୁରୁଜ ପକାଉଛି। ଆଜି ଦୀପାବଳି ପାଇଁ ସବୁ ପ୍ରିପାରେସନ୍ ଅଛି। ଏବେ ମୁଁ ରଙ୍ଗୋଲି ପକାଉଛି ଆମର ଏଇଟା ଘରର ଏଣ୍ଟ୍ରାନ୍ସରେ। ଆଉ ଦେଖିପାରୁଥିବେ, ମୋତେ ଏଇଭଳିଆ ରଙ୍ଗୋଲି ପକେଇଛି ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛି, ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ରଙ୍ଗୋଲି ପକେଇବାରେ ମଧ୍ୟ। ଏଠାରେ ଆମେ ସମସ୍ତେ, ଆମ ମାମା ସମସ୍ତେ ଏଠି ଆମର ବଡ଼ ବଡ଼ିଆମାନଙ୍କୁ ଛିଞ୍ଚ ପକାଯାଉଛି ବା ପୂଜା କରାଯାଉଛି ଏଠି ସବୁ ପୂର୍ବପୁରୁଷମାନଙ୍କୁ। ଆଉ ସମସ୍ତେ ଏଠି ମିଶିକି ଆମେ ପୂଜା କରୁଛୁ। ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ମାମା ଆମର ସବୁ ଫଳମୂଳ କାଟିକି ରଖିଛନ୍ତି। ଏଇଟା ମୁଁ ଏଠି ମୁରୁଜ ପକେଇଥିଲି, ଆପଣମାନେ ଦେଖେଇଥିଲି, ଦେଖନ୍ତୁ। ଆଉ ମୁଁ ଭାଙ୍ଗି ଦେଇଥିଲେ ଗଛଟାକୁ, ଦେଖନ୍ତୁ, ବାଡ଼ି କଦଳୀ ଏଇଟା। ଦିନ ସାରା ସବୁ କାମ ସରିଲା ପରେ ଏବେ 4ଟା ବାଜିଲାଣି। ଏବେ ଏଇ ଜାଗାଟା ଲିପା ଯାଇଛି ବଡ଼ ବଡ଼ ଡାକିବା ପାଇଁ। ଏବଂ ଏଠାରେ welcome mister husband, welcome ଆପଣଙ୍କୁ, ଆପଣଙ୍କ ଘରକୁ welcome.
Happy Diwali.
Happy Diwali. ମୋ ହାତଟା କଳା ହେଇଗଛି ଦେଖୁନ।
ହଁ, ଭଲ କରୁଛ।
ଆଉ ଦୀର୍ଘ 15 ଦିନ ପରେ ଆମ ହଜବେଣ୍ଡ ଆଜି ଘରକୁ ଆସିଛନ୍ତି। ଆଉ ପୁଣି ଠକ ଚିଟଟା। ଚାଲନ୍ତୁ ଆପଣଙ୍କ ଘରକୁ ଆମ। ଆଜି ଦୀପାବଳି ସରପ୍ରାଇଜ କ'ଣ ପାଇଁ? ଆଜି ୱାଓ।
ମୋବାଇଲ।
ଏଇଟା ହଉଛି ଦୀପାବଳି gift. Wow.
Mobile.
This is mine. This is mine though. This is mine. My electrician ସ୍ୱାମୀ, ଯିଏକି ତାଙ୍କ ଇନୋଭେସନ ବା ତାଙ୍କେ ନିଜେ ତିଆରି କରିକି ଆଣିଛନ୍ତି ସବୁ ଲାଇଟ୍ ଗୁଡ଼ା ସବୁ ବଟଲରେ।
ବଟଲରେ ତିଆରି ହେଇଛି ଲାଇଟ୍।
ଯୋଉ ବଟଲ ଲାଇଟ୍, ଏଇଟା ସବୁ ଲାଗିବ ସବୁ।
ଦେଖିବା ଆଜି କେମିତି ଦିଶୁଛି, ଲାଇଟ୍ ଲାଗିଲା ପରେ ଜଣା ପଡ଼ିବ କେମିତି ଦିଶୁଛି। କେମିତି
ହଉଛି କଣ ଲିଚୁ ଲାଇଟ୍ ଯୋଉଟା ଲାଗିବ ଆଜି ଆମର ଘରେ। ନିହାତି ଘରଟା ଝାକାସ ଦେଖାଯିବ। ଏଇଟା ହଉଛି LED strip.
ଏଇଟା ବି ଗୋଟେ ବଟଲରେ ତିଆରି କରାହେଇଛି।
ଏହା କେତେ ପ୍ରାଇସ୍?
ଏଇଟା 2200 ଟଙ୍କା।
2200 ଟଙ୍କା?
ହୁଁ।
ମୋ ପାଇଁ?
ହୁଁ।
ବାବା ଦେଖ, ଏଇଟା ମୋ
ତମେ ଭଲ ଭିଡ଼ିଓ କରିବ, କେମିତି ଭଲ ଭିଡ଼ିଓ କରିବ।
ମାମା, ଏଇଟା 2200 ଟଙ୍କା।
ଭିଉଅର୍ସ କେମିତି ତମର ଭଲ ବଢ଼ିବ, ସେଥିପାଇଁ ଏଇଟା ଆସିଛି ଆଉ।
ଏଇଟା ଏମିତି ୟୁଜ୍ ହବ?
ହଁ, ଥାଉ ଥାଉ ଥାଉ, ଏବେ ଏଇନେ ରେକର୍ଡ ହେଇନି, ବ୍ଲୁଟୁଥ୍ କନେକ୍ଟ ହେଇନି।
Thank you, thank you.
Mobile ଦେଖ, ମୋବାଇଲ।
ମୋବାଇଲଟା ଏଇଟା ହଉଛି କ'ଣ? Galaxy.
Samsung Galaxy.
This is my new mobile. ଏଇଟା ହଉଛି ମୋର ଦିୱାଲି ଗିଫ୍ଟ। ବହୁତ ବଢ଼ିଆ ହେଇଛି। Thank you, thank you so much. ଏବେ ଆପଣମାନଙ୍କୁ ମୁଁ ଆମ ଘର ଦେଖାଉଛି। ଆଉ ଏଇଟା ଦୀପାବଳିର ସଜାବଟ ଏଇଭଳିଆ। ଏଇ ସବୁ ସଜାବଟ ଆମ ମାନେ ମୋ ମିଷ୍ଟର କରିଛନ୍ତି, ମୋ ହଜବେଣ୍ଡ କରିଛନ୍ତି। ଆଉ ମୁଁ ବି ମୋର ଅଳ୍ପ ଅବଦାନ ବହୁତ କମ୍ ଅଛି। ଆମ ମାମା ଆଉ ଆମ କ୍ୟୁଟ୍ ଭଣଜା, ସିଏ ବି ମୋତେ ବହୁତ ହେଲ୍ପ କରିଛନ୍ତି। ଛୋଟଟେ ହେଲା କ'ଣ ହେଲା, ବହୁତ ହେଲ୍ପ କରିଛନ୍ତି। ଏବେ ଯାହା ବି ସଜାବଟ ସବୁ ସେ ନିଜେ କରିଛନ୍ତି ଆଜି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ ମଧ୍ୟ, ଆଉ ଘରଟା କେମିତି ଲାଗିଲା। ଆଉ ଏଠି ଆମର ଏଇଠି ମୁଁ ଏଠି ବସିକି ଏଠି ମୁଁ ଦୀପ
ଆରେ ଏଇଟା ଭଲ କୁମ୍ପି ନା ଖରାପ କୁମ୍ପି?
ହଉ, ଜଳୁନି।
ଏଇ କୁମ୍ପିଟା?
ଚୁଚୁଡ଼ିଆ ବାଣ।
ଭଲଟା
କେମିତି କମ୍ ଦାମିକା ବାଣ ବୋଧେ ଆଣିଛନ୍ତି ହେରି, ଜଳୁନି ଆଉ।
ଗୁଡୁ ଲଗେଇବ, ଗୁଡୁ ଲଗେଇବ, ଗୁଡୁ ଲଗେଇବ ଆମର।
ଇଏ ଆମର ଭଣଜା।
ଦେଖନ୍ତୁ କେତେ ଚୁଲବୁଲି, ପୁରା ଚୁଲବୁଲା ପୁରା। ଏଇଟା ହେଉଛି ଆମର, ଏଇଟା ଆମର ସବୁ ଲାଗିଛି ଫୁଲ ଗୁଚ୍ଛ ଗୁଡ଼ା। ଏଇଟା ସ୍ପଟ୍ ଲାଇଟ୍ ଭିତରେ ଏଇଟା ଆଡ୍ କରାହେଇଛି, ସ୍ପଟ୍ ଲାଇଟ୍ ଲଗା ହେଇଛି। ପୁରା ଟିକେ ଟିକେ କରି ଦେଖିଦେବି। ଏଇଟା ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି।
ଏଇଟା ପୁରା ଭିତରେ
ଏଇଟା ସବୁ ଆମର ମେକାନିକାଲ ଟେକ୍ନିସିଆନ, ଇଲେକ୍ଟ୍ରିସିଆନ। କେତେ ବଢିଆ ଦେଖାଯାଉଛି। ଏସବୁ ଡେକୋରେସନ ମୋ ହଜବେଣ୍ଡ କରିଛନ୍ତି। ଆଉ ହଁ, ସବୁ ଜିନିଷ ବି ହ୍ୟାଣ୍ଡମେଡ୍, କିଛି ବି ଆମେ କିଣିନୁ। କୌଣସି ଜିନିଷ ଏଥିରେ ପଇସା ଖର୍ଚ୍ଚ ଆମର ହେଇନି। ସବୁ ଆମ ଜିନିଷ ନିଜେ ନିଜେ କରୁଛୁ। ଯେହେତୁ ମୋ ହଜବେଣ୍ଡ ହେଉଛନ୍ତି ଜଣେ ଟେକ୍ନିସିଆନ, ଇଲେକ୍ଟ୍ରିସିଆନ, ସବୁ ଜିନିଷ ନିଜେ ନିଜେ କରିଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି LED strip light, କେତେ ବଢ଼ିଆ ଦେଖାଯାଉଛି। ଏଇଟା LED ହେଉଛି। ଏଇଟା ହେଉଛି ଆମର ହ୍ୟାଙ୍ଗ ଯେଉଁ ଥିଲା, ହ୍ୟାଙ୍ଗ ଟ୍ରି ପଟରା, ଏଠି ମଧ୍ୟ ସ୍ପଟ୍ ଲାଇଟ୍ ଲାଗିଛି। ଏବେ ଆମ ଘରର ବା ଆମ ବଂଶର ସବୁ ମୁଖ୍ୟ ଲୋକମାନେ, ସବୁ ଘରର ମୁରବୀମାନେ ସବୁ ଏବେ ଆସିକି ଏକତ୍ରିତ ହେଲେଣି। ବଡ଼ ବଡ଼ିଆ ଡାକିବା ଟାଇମ୍ ଯେହେତୁ ହେଲାଣି, ସମସ୍ତେ ଆସିଲେଣି ଧୀରେ ଧୀରେ କରିକି। ଆଉ ଏମାନେ ସବୁ ଏଇ ସମୟରେ ବହୁତ ଭଲ ଲାଗେ। ଏଥିପାଇଁ ବି ଗୋଟେ ଭଲ ଜିନିଷ ହୁଏ, କାହିଁକିନା ଆମ ଘରର ସବୁ ମୁଖ୍ୟ ଲୋକମାନେ ଏକାଠି ହୁଅନ୍ତି,
ରହୁନ ଟିକେ।
ଆଉ ସମସ୍ତଙ୍କ ଘର ଯେତିକି ବି ଅଛନ୍ତି, ଆମ ନିଜ ଫ୍ୟାମିଲି ଯେତିକି ଅଛି, ସମସ୍ତଙ୍କ ଘର ବୁଲି ବୁଲି ସମସ୍ତେ ବଡ଼ ବଡ଼ିଆ ଡାକନ୍ତି। ବହୁତ ଖୁସି ଲାଗେ ମଧ୍ୟ। ଆଉ ଏଠି ମୁଁ ଏଇଠି ଏଇ ଯେଉଁ ରଙ୍ଗୋଲିଟା ମୁଁ ବନେଇ, ବହୁତ ଛୋଟ ମଧ୍ୟ ହେଇଛି। ଆଉ ଏଠି ଆମ ଏଠି ଆଶୀର୍ବାଦ ନେଉଛି ଆମ ସମସ୍ତ ଘରର ବଡ଼ ବଡ଼ ମୁଖ୍ୟ ଲୋକମାନଙ୍କର, ମେମ୍ବରମାନଙ୍କର। ଆଉ ଏଇଟା ଏଇ ଯେଉଁ ପୂଜାଟା, ଏଇଟା ଫାଷ୍ଟ ପୂଜା ହୁଏ, ତାପରେ ବଡ଼ ବଡ଼ ଡକା ହୁଏ। ଫାଷ୍ଟ ଆମର ଇଶାଣ ଯେଉଁ ଥାଆନ୍ତି, ସେଠି ଆମର ପୂଜା ହୁଏ, ଏଠି ରଖା ହୁଏ। ତାପରେ ଆମର ବାହାର ଡକା ହୁଏ। ଏଠି ଆମର ଘରର ଯିଏକି ବଡ଼ ଭାଇ, ସେ ଏଠି ଆମର ପୂଜା କରୁଛନ୍ତି।
ଦେଖା ଦେଖା ଦେଖା।
ବଡ଼
ବଡ଼ ବଡ଼ ହେ ଗଙ୍ଗା ଯା, ଗୟା ଯା, ପୁରୁଷୋତ୍ତମ ଯା, ଶ୍ରୀ ଗଡ଼ ଗଡ଼ ହଉତା ଅନ୍ଧାରେ ଆସି ଆଲୁଏ ଯା, ସ୍ୱର୍ଗେ ଯା, ସ୍ୱର୍ଗେ ଯା, ସ୍ୱର୍ଗେ ଯା। ବଡ଼ ବଡ଼ ହେ ଗଙ୍ଗା ଯା, ଗୟା ଯା, ପୁରୁଷୋତ୍ତମ ଯା, ଗଡ଼ ଗଡ଼ ହଉତା ଅନ୍ଧାର।
ଏବେ ବର୍ତ୍ତମାନ ଏଇଟା ଚାଲିଛି, ଆମର ବଡ଼ ବଡ଼ିଆ ଡକା ଚାଲିଛି। ସମସ୍ତେ ଏକାଠି ହେଇକି ଏଠି ବଡ଼ ବଡ଼ିଆ ଡକା ହେଉଛି। ବହୁତ ଖୁସି ଲାଗୁଛି ଦେଖିବାକୁ ସବୁ ଜିନିଷ ଗୁଡ଼ା। ଆଉ ବହୁତ ଭଲ ଲାଗୁଛି, କାହିଁକିନା ସମସ୍ତେ ସବୁବେଳେ ଆସନ୍ତି, ଗୋଟେ ଏକାଠି ହେଇକି ଆସିବା, ସମସ୍ତେ ଦେଖିବା ବହୁତ ଭଲ ଲାଗୁଛି। ଏଇଟା ଗୋଟେ ବହୁତ ବଢ଼ିଆ ପର୍ବ, ବହୁତ ଭଲ ଲାଗେ। ଏଠି ଭୋଗ ବି ଆମ ସାର୍ ଏଠି ଭୋଗ ବାଣ୍ଟୁଛନ୍ତି ସମସ୍ତଙ୍କୁ। ଆଉ ମୋତେ କିନ୍ତୁ ଗୋଟେ ବି ଅଫର୍ କରୁନାହାନ୍ତି ଖାଇବା ପାଇଁ। ଆଉ ଏଇଟା ଆମ ଚିଙ୍ଗିଡ଼ି, ଆମ ଥୁକୁଲ କୁଆ ଗଲେ, ସେ କୁଆଡ଼େ ବୁଲିଲେଣି। ଆଉ ଏଇଠି ଭୋଗ ଧରି ଏ ଟୋଟାଲ୍ ଥାଳିଟା ହିଁ ଖାଇଦିଅ, ରଖନି ଆଉ। ଏଇଠି ଚିଙ୍ଗିଡ଼ି ଆମର ଆସିଲେ। ଆଉ ଇଏ ତ ଆମର ଏବେ ମସ୍ତି ଚାଲିଛି। ଏବେ ସବୁ କାମ ସରିଗଲା, ଏଠି ଆମର ବାଣ ଫୁଟିବା କାର୍ଯ୍ୟକ୍ରମ ଚାଲିଲା ଏଥର। ଆଉ ଇଏ ଆମ ଯେଉଁ ଛୋଟୁ ବାବୁ ଅଛନ୍ତି, କପି ଆମର ଥୁକୁଲ ବାବା, ଇଏ ପ୍ରଚୁର ବାଣ ଫୁଟେଇଲେଣି। ସବୁ ତ ରେକର୍ଡ଼ିଂ କରିନି। ଇଏ ପ୍ରଚୁର ବାଣ ଫୁଟେଇଲେଣି ପୁରା। ଆଉ ପୁରା
ପୁମ୍ପି କୁମ୍ପି ନେଇଗଲା ବାବୁଲୁ, ପୁମ୍ପି ଲଗା।
ତାଙ୍କରି ପାଇଁ ଆଜି ଲାଗୁଛି ଆକ୍ଚୁଆଲି ଦୀପାବଳି ବୋଲି, ଏତେ ବଢ଼ିଆ ଲାଗୁଛି। ସେ ଆସିଛନ୍ତି ବୋଲି ଆମ ଘରର ରୌନକ ପୁରା
ଫିର୍ ବି ବାଣ ବିକ୍ରି ମାନେ କହିଲା ଭଳି ସବୁଆଡ଼େ ବନ୍ଦ।
ଯେହେତୁ ଏତେ ରେଷ୍ଟ୍ରିକ୍ସନ୍ ଥିଲା ଆମ ଗାଁରେ ମଧ୍ୟ, ବହୁତ ରେଷ୍ଟ୍ରିକ୍ସନ୍ ଥିଲା। ଆଉ ଏଠି ମନା ହେଉଥିଲା, ଫିର୍ ବି ତାଙ୍କ ପାଇଁ ବାଣ ଗୁଡ଼ାଇ ଆସିଥିଲା ତାଙ୍କ ପାଇଁ। ଆଉ ନିହାତି ଆଉ ଦେଖୁଥିବେ ସେ କେମିତି ବାଣ ଫୁଟେଇବା ପାଇଁ ପୁରା ପାଗଳ।
ଧର।
ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି ମଧ୍ୟ।
ଏଇଟା ଧରୁନ।
ମୋତେ କେହି ବାଣ ଦେଲେନି, ସେଥିପାଇଁ ମୁଁ ବସିଲି ସେଠି ଯାଇକି। ଆଉ ଏପାଟ ଦେଖ, ଏମାନେ ମାମୁଁ ଭଣଜା ଆଉ ଇଏ କିଏ, ବବୁଲ ବାବୁ ନାତି। ଏଇ ଯେ ନାତି ହେବେ ଆମର ଜଣେ। ଆଉ ଏମାନେ ସବୁ ବାଣ ଫୁଟୁଛନ୍ତି, ମୋତେ ଗୋଟେ ବି ଦେଲେନି। ସେଥିପାଇଁ ମୁଁ ଯାଇକି ଲୁଚିକି ବସିଛି, ରାଗିକି ବସିଛି।
ଦେଖୁନୁ କେମିତି ଫୁଟଉଛନ୍ତି, ଝିଅ ପିଲା ଭଳିଆ ଏଇ ବାଣ ଫୁଟଉଛନ୍ତି, ଚୁଚୁଡ଼ିଆ ଆଡ଼ା ଫୁଟଉଛନ୍ତି। ହଉ ହଉ, ବହୁତ ବଢ଼ିଆ ଲାଗୁଛି। ମୋ ପୁରା ସୁପର ମସ୍ତି କରୁଛନ୍ତି ଏମାନେ ସବୁ। ଆଉ ହଁ, ଆଉ ଏଠି ବାଣ ଫୁଟିଆ ଚାଲିଛି। ଆମ ଥୁକୁଲ ବାବା ଗୋଟେ କାମ କରୁଛନ୍ତି, ପୁରା ଟୋଟାଲି ବାଣ ଆଣି ତମ ଦେହରେ ଲଗେଇ ଦେଉଛନ୍ତି। ମୁଁ 2-3 ଥର ତାଙ୍କଠୁ ବଞ୍ଚିଲାଣି, ମୁଁ ପୁରା ଲଗେଇ ଦେଉଛନ୍ତି ଦେହରେ ଆଣିକି। ଦେଖନ୍ତୁ, ସେ କେମିତି ବାଣ ଫୁଟାଇବା ପାଇଁ ହେଉଛନ୍ତି। ଆଉ ଆମ ମାମା ତାଙ୍କ ପଛରେ ଧାଉଁଛନ୍ତି। ଛୋଟ ଛୁଆ ଯେହେତୁ, କେୟାର ରଖିବାକୁ ପଡ଼ିବ। ଆଉ ଏଠି ଆମେ କିଛି ଆମର ଫଟୋ ସେୟାର କରୁଛୁ।
ହାପି ଦିୱାଲିର।
ହାପି ଦିୱାଲିର। ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ସେୟାର କରିବେ ଆଉ ପ୍ଲିଜ୍ କମେଣ୍ଟ କରିବେ, ଖରାପ ଲାଗିଲେ ମଧ୍ୟ, ଯାହା ବି ଲାଗିବ। ଆଉ
ଲାଇକ୍, ସେୟାର।